ଲୟ ରାମ ରତନ।
ମହାପ୍ରଭୁ।
ମା ଭଉଣୀଙ୍କୁ ଅନୁରୋଧ କରାଯାଉଛି, ହୁଳହୁଳି ଦିଅନ୍ତୁ, ହୁଳହୁଳି ଶବ୍ଦରେ ମାଙ୍କୁ ସ୍ୱାଗତ କରନ୍ତୁ। ମା ଆସି ପହଞ୍ଚି ସାରିଲେଣି, ଦୟାପୂର୍ବକ ରାସ୍ତାକୁ ଛାଡ଼ନ୍ତୁ। ମା ଆସି ପହଞ୍ଚିଲେଣି। ସମସ୍ତେ ହୁଳହୁଳି ଥରେ ସୂଚନା କେନ୍ଦ୍ର ତରଫରୁ ମୁଁ ଅନୁରୋଧ କରୁଛି।
ବର୍ତ୍ତମାନ ଆମର ମିଳନ ସପ୍ତଦଣ୍ଡ ମହାମିଳନର ଶେଷ ପର୍ଯ୍ୟାୟ ସରିସାରିଛି। ବର୍ତ୍ତମାନ ସେ ଭିତରକୁ କେହି କଏନ୍ ଟଙ୍କା ଫୋପାଡ଼ନ୍ତୁ ନାହିଁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ରହି ମାଙ୍କର ଦର୍ଶନ ଉପଭୋଗ କରନ୍ତୁ ଏବଂ ସମସ୍ତଙ୍କୁ ଦର୍ଶନ କରିବାରେ ସାହାଯ୍ୟ କରନ୍ତୁ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାତୃଜାତିର ବନ୍ଦନା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଚାଲ ଭାଇମାନେ, ମା ମାନଙ୍କୁ ସମ୍ମାନ ଦେବା। ମାତୃଶକ୍ତିର ପୂଜା ଆଜିର ଆଳତୀ। ଏଇଥିପାଇଁ ଆମ ଭାରତୀୟ ସଂସ୍କୃତିରେ ଅଛି ବନ୍ଦେ ମାତରମ୍। ଯତ୍ର ପୂଜ୍ୟନ୍ତି ନାରୀଷୁ ତତ୍ର ରମନ୍ତି ଦେବତା। ଯତ୍ର ପୂଜ୍ୟନ୍ତି ନାରୀଷୁ ତତ୍ର ରମନ୍ତି ଦେବତା। ଯେଉଁଠାରେ ନାରୀର ସମ୍ମାନ ନାହିଁ, ସେଠି ଦେବତା ରହନ୍ତି ନାହିଁ। ଯେଉଁଠାରେ ନାରୀର ସମ୍ମାନ ଅଛି, ସେହି ବୈକୁଣ୍ଠପୁର। ତେଣୁ ଆମେ ସମସ୍ତେ ଆଜି ଶପଥ ନେବା, ମା ମାନଙ୍କୁ ସମ୍ମାନ ଦେବା, ସ୍ତ୍ରୀ ଜାତିକୁ ସମ୍ମାନ ଦେବା। ଏଇ ଯଦି ଆମେ ଆଜିର ଦିନରେ ଏହି ସଂକଳ୍ପବଦ୍ଧ ହେବା କି ନାରୀ ଜାତିକୁ ସମ୍ମାନ ଦେବା, ତାହେଲେ ଆଜିର ସପ୍ତଦଣ୍ଡର ଆଳତୀ ଆମର ସାର୍ଥକରେ ପରିଣତ ହେବ। ହରିବୋଲ ଏବଂ ହୁଳହୁଳି ଦିଅନ୍ତୁ, ହରିବୋଲ ଏବଂ ହୁଳହୁଳି ଦିଅନ୍ତୁ। ଗନ୍ଧ ଆମର ବାୟୁମଣ୍ଡଳକୁ ଶୁଦ୍ଧ କରିଦେଇଛି, ମନରେ ଆଣିଛି ଭକ୍ତିର ପ୍ରବାହ। ସମସ୍ତେ ଆଜି ଭକ୍ତିର ପ୍ରବାହରେ ପ୍ରଭାବିତ। ଆଜିର ସପ୍ତଦଣ୍ଡର ମହାମିଳନରେ।